ବାପାଙ୍କ ଟ୍ୟୁସନ ଟଙ୍କା ପାଇଁ ପୁଅକୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବେଣାପଞ୍ଜୁରୀରେ ଘରେ ପଶି ନାବାଳକକୁ ହତ୍ୟାର ପର୍ଦ୍ଦାଫାଶ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିଛି ଜଟଣୀ ଥାନା ପୋଲିସ। ଅଭିଯୁକ୍ତ ଯୁକ୍ତ 2 ଛାତ୍ର ନିଜେ ଅପରାଧ ସ୍ୱୀକାର କରିବା ସହିତ କାହିଁକି ସେ ନବମ ଶ୍ରେଣୀ ଛାତ୍ର ଶୁଭମ ସ୍ୱରୂପକୁ ହତ୍ୟା କଲା ସେ ନେଇ ପୋଲିସକୁ କହିଛି। ଅଭିଯୁକ୍ତ କହିଛି ଯେ ସେ ଶୁଭମଙ୍କ ବାପା ମନୋଜ ପାଲଟା ସିଂ ଓ ମାଙ୍କ ପାଖରେ ଟ୍ୟୁସନ ହେଉଥିଲା। ଟ୍ୟୁସନ ବାବଦରେ ବାକି ଥିଲା 3ରୁ 5 ହଜାର ଟଙ୍କା। ଏହି ଟଙ୍କା ଶୁଭମଙ୍କ ବାପା ବାରମ୍ବାର ମାଗୁଥିବାରୁ ରାଗରେ ହତ୍ୟା କରିଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ। ଘଟଣାସ୍ଥଳରୁ ମିଳିଥିଲା ସ୍କୁଲ ବ୍ୟାଗ୍ ଏବଂ ୟୁନିଫର୍ମ। ସ୍କୁଲ ବ୍ୟାଗ୍ରୁ ପୋଲିସ ହତ୍ୟାର ସୁରାକ ପାଇଥିଲା। ଅନ୍ୟପଟେ ଟ୍ୟୁସନ ଟଙ୍କା ପାଇଁ ପୁଅକୁ ହତ୍ୟା କଥାକୁ ଅସ୍ୱୀକାର କରିଛନ୍ତି ଶୁଭମଙ୍କ ବାପା। ସେ କହିଛନ୍ତି, କେବେ କାହାକୁ ଟ୍ୟୁସନ ପାଇଁ ସେ ଟଙ୍କା ମାଗନ୍ତି ନାହିଁ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅଭିଯୁକ୍ତ ଅପରାଧ ମାନିଥିଲେ ବି ଅନେକ ପ୍ରଶ୍ନବାଚୀ ଭିତରେ ରହିଛି ଶୁଭମଙ୍କ ମର୍ଡର ମିଷ୍ଟ୍ରି। କେବଳ ଟ୍ୟୁସନ ଟଙ୍କା ପାଇଁ କ'ଣ ନିର୍ମମ ଭାବରେ ହତ୍ୟା କଲା ଅଭିଯୁକ୍ତ, ନା ଆଉ କିଛି ରହସ୍ୟ ଏହା ଭିତରେ ଲୁଚି ରହିଛି? ପୋଲିସକୁ ଚକମା ଦେବାକୁ କାହାଣୀ ରଚି ନାହିଁ ତ ନାବାଳକ ଅଭିଯୁକ୍ତ? ବାପାଙ୍କ ଉପରେ ରାଗ ପୁଅ ଉପରେ କାହିଁକି ସୁଝାଇବ? ହତ୍ୟା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲା କି?
ସେ କନଫେସ୍ କରିଛି କି ସେ ଆଗରୁ ସେଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି। ଏସବୁ ସେ ଯେଉଁ ଜୁଭେନାଇଲ୍ ଅଛି, ସେ ଜୁଭେନାଇଲ୍ ତାର କନଫେସନ୍ରେ ଆମ ସାମ୍ନାରେ ମାନିଛି। ପୋଲିସ ଇନଭେଷ୍ଟିଗେସନରେ ଆମକୁ ସ୍ପଟରୁ ତାର ବ୍ୟାଗ୍, ଅନ୍ୟ ଜିନିଷ ଯେଉଁକି ଲିଙ୍କ କରୁଛି କି ସେ ସେଠି ଘଟଣାସ୍ଥଳରେ ଥିଲା, ଏ ସହିତ ୱେପନ୍ ଅଫ୍ ଅଫେନ୍ସ ଆଉ ଅନ୍ୟ ୱେରିଂ ଏପରେଲ୍, ଏସବୁ ଆମେ ଆମର ଇନଭେଷ୍ଟିଗେସନ୍ ଏବେ ସୁଦ୍ଧା ସିଜ୍ କରିଛୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଭିଜିଟ୍ କରିଛି। ସ୍ପଟ୍ରୁ ଆମେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଏଭିଡେନ୍ସ ସବୁ ଗ୍ୟାଦର କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଯେଉଁ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କଲା ପରେ ଯେଉଁ GCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ତାକୁ ଆମେ ଜେଜେ ବୋର୍ଡ଼ ସାମ୍ନାରେ ଆମେ ପୁଟ୍ ଅପ୍ କରିବୁ और ଇନଭେଷ୍ଟିଗେସନ୍କୁ ଫର୍ଦର ଯାହା ଷ୍ଟେପ୍ସ ଅଛି ସେଇଟା କମ୍ପ୍ଲିଟ୍ କରାହେବ।
ଟୋଟାଲ ପଇସା ମୁଁ ତାକୁ ମାଗେ ନାହିଁ, ଯେହେତୁ ସେ ରିଲେଟିଭ୍, କେବଳ ସେ ଯାହା ଜାଣିକି ଯାଇଥିବ ଗଲାବେଳେ ଯେ ଏତିକି ପଇସା ମୋର ରହିଲା ବୋଲି ତା ତରଫରୁ ହିସାବ କରି ଯାଇଥିବ, କିନ୍ତୁ ମୁଁ ତାକୁ କେବେ ହେଲେ ପଇସା ଡିମାଣ୍ଡ କରେନି। ପୁରାପୁରି ମିଥ୍ୟା, ଏକଦମ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ବୁଝିପାରିବେ, କୌଣସି ପିଲାକୁ ମୁଁ ଯେତେବେଳେ ପଇସା ଡିମାଣ୍ଡ କରେନି, ଏଇଟା ଉଦ୍ଭଟ କଥା, ଏଇଟା ମାନେ ଟୋଟାଲ ଚାନ୍ସ ହିଁ ନାହିଁ। ଆପଣ ନିଜେ ତ ଫିଲ୍ କରିବା ଦରକାର।
ଆହୁରି ତଦନ୍ତର ଆବଶ୍ୟକତା?
ଆହୁରି ତଦନ୍ତ ମାନେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଏ କେବଳ ଜଣେ ନଥିବ, ତା ସାଙ୍ଗରେ ଅନ୍ୟ ନିଶ୍ଚିତ ସହଯୋଗୀମାନଙ୍କୁ ଧରି କାଢ଼ିବା ଏବଂ ତାଙ୍କର ଠିକ୍। ନିଶ୍ଚିତ ଆଜ୍ଞା, CBI ତଦନ୍ତ କରନ୍ତୁ ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛନ୍ତି ନିଶ୍ଚିତ ଆଜ୍ଞା, CBI ତଦନ୍ତ।
ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁଙ୍କ ପାଖକୁ ଯିବା। ପ୍ରଶାନ୍ତ, ଅଭିଯୁକ୍ତ ଧରାପଡ଼ିଛି ଏବଂ ଅପରାଧ ସ୍ୱୀକାର କରିଛି। ମୋଟିଭ ସମ୍ପର୍କରେ ଯାହା କହିଛି ଯେ ବାରମ୍ବାର ମୃତ ନାବାଳକର ବାପା ତାକୁ ଟ୍ୟୁସନ ପାଇଁ ବାକି ଥିବା ଟଙ୍କା ମାଗୁଥିଲେ, ଯାହାଫଳରେ ରାଗରେ ସେ ଏଭଳି ଭାବରେ ହତ୍ୟାକାଣ୍ଡ ଘଟାଇଲା। କିନ୍ତୁ ଶିକ୍ଷକ ଜଣକ କହୁଛନ୍ତି ଯେ ସେ କାହାକୁ ଟଙ୍କା ମାଗି ନାହାନ୍ତି। ତେଣୁ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ରହିଛି। ଆମେ କହିପାରିବା ପ୍ରକୃତରେ ଇଏ ହିଁ ମର୍ଡର ମୋଟିଭ ନା ଆଉ କିଛି କାରଣ ଏହା ପଛରେ ରହିଛି? ପ୍ରଶାନ୍ତ।
ନିଶ୍ଚୟ ସୁନିତା, ଦେଖନ୍ତୁ, ଏହାକୁ କେବଳ ନିଜେ ଶିକ୍ଷକ ନୁହନ୍ତି, କେବଳ ତାଙ୍କ ଘରର ପରିବାର ବି ସୀମିତ ନାହିଁ, ସମସ୍ତେ ଗାଁର କଥା କୁହାଯାଉ କିମ୍ବା ତାଙ୍କ ପରିବାର କଥା କୁହାଯାଉ, ଏମିତିକି ଯିଏ ହତ୍ୟାକାରୀ ରହିଛି, ହତ୍ୟାକାରୀର ମାମୁଁ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ସେ ମତେ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ମାଗି ନାହାନ୍ତି, କିମ୍ବା ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ସେଠାରେ ପାଠ ପଢିକି ବଡ ମଣିଷ ହେଇଛି, କିନ୍ତୁ ସାର୍ ମତେ କେବେ ବି ଟଙ୍କାଟିଏ ମାଗି ନାହାନ୍ତି। ଯେତେବେଳେ ପଇସା ଆସେ ଆମେ ସୋ ମୋଟୋ ନେଇ ଦଉ।
ଯେତେବେଳେ ଏକ ମାସ ପୁରିଯାଏ ଆମେ ସୋ ମୋଟୋ ନେଇଦଉ, କିନ୍ତୁ ସାର୍ କେବେ ବି ମତେ ପଇସା ମାଗିନାହାନ୍ତି କି ଏ ପଇସା ଯୋଉ ବକେୟା ପଇସାକୁ ନେଇ ଡିସିପି କହିଛନ୍ତି ସେୟା ଏକ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ତାଙ୍କୁ ନିଜେ ହତ୍ୟା କରିକି କଣ ମାମୁଁ କହୁଛନ୍ତି। ତେବେ ତ ତାଙ୍କ ପରିବାର ଲୋକେ ଯିଏ ହତ୍ୟା ହୋଇଛନ୍ତି, ଯାହାକୁ ମୃତ୍ୟୁବରଣ ଯିଏ କରିଛନ୍ତି, ତାଙ୍କ ପରିବାର କଥା କୁହାଯାଉ କିମ୍ବା ସେ ଯୋଉ ଶିକ୍ଷକ ଯିଏ ରହିଛନ୍ତି ତାଙ୍କ ବାପା ସିଏ କଥା ତାଙ୍କ କଥା କୁହାଯାଉ, ସିଏ କହିଥିବା ବେଳେ ଏଠି କୋଉଠି ନା କୋଉଠି ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ତାଙ୍କ ନିଜ ପରିବାର ନୁହେଁ, ଗାଁ ଗ୍ରାମବାସୀ ଯୋଉମାନେ ରହିଛନ୍ତି, ଗ୍ରାମବାସୀ ମାନେ ମଧ୍ୟ ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯିଏ ହତ୍ୟାକାରୀ ରହିଛି ତାଙ୍କ ମାମୁଁ ନିଜେ ଯିଏକି ଯାହା ଟ୍ୟୁସନ ଛାଡିଥିଲେ, ଯିଏ ତାଙ୍କ ଗାର୍ଡିଆନ ଥିଲେ, ସିଏ ମଧ୍ୟ ନିଜେ ଏହାକୁ ଅସ୍ୱୀକାର କରିଛନ୍ତି ଯେ ପଇସା ପାଇଁ ହତ୍ୟାକାଣ୍ଡ ହୋଇନାହିଁ, କୌଣସି ଏହା ପଛରେ ଆଉ କୌଣସି କାରଣ ଅଛି ବୋଲି ସେ ମଧ୍ୟ କହିଛନ୍ତି। ସିଧାସଳଖ ଆମେ ତାଙ୍କ ଘରେ ଅଛୁ, ତାଙ୍କ ଘରେ ମଧ୍ୟ ଏକ ଶୋକାକୁଳ ପରିବେଶ ରହିଛି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଯିଏ ତାଙ୍କ ଭଉଣୀ ରହିଥିଲେ ସିଏ ମଧ୍ୟ କାଲି ଘଟଣାସ୍ଥଳରେ ଥିଲେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଡିସିପି କହିଛନ୍ତି ଯେ ପଇସାକୁ ନେଇ ଏଭଳି ମୃତ୍ୟୁକାଣ୍ଡ ଘଟିଛି ବୋଲି ସେ ଆଜି ପ୍ରେସ ମିଟରେ କହିଛନ୍ତି, ଏହାକୁ ଆପଣ କଣ ସ୍ୱୀକାର କରୁଛନ୍ତି?
ନା, ମୁଁ ସ୍ୱୀକାର କରୁନି। ମୁଁ ଯେତେ ବି କେସ୍ ବିଷୟରେ ଶୁଣିଛି, ସବୁବେଳେ ଶୁଣିଛି ପୋଲିସ ସବୁଠି ଠିକ୍ କାର୍ଯ୍ୟାନୁଷ୍ଠାନ ନିଅନ୍ତିନି, ସବୁଠି ଠକନ୍ତି। ମୁଁ ବି କାଲି ପୋଲିସ ସାର୍ଙ୍କୁ କହିଲି, ଆପଣ ଦୟାକରି ଆମକୁ ଠକିବେନି, ଆପଣ ଠିକ୍ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ସବୁଠି ଶୁଣିଛି ପୋଲିସ ଠିକରେ କାମ କରେନି, ଆପଣ ଦୟାକରି ଠିକରେ କାମ କରିବେ, ଆମକୁ ଠକିବେନି। ପୋଲିସ ସାର୍ କହିଥିଲେ ହଁ ଆମେ ଠକିବୁନି, ଆମେ ଠିକରେ କରିବୁ, ଆମ ଉପରେ ଭରସା ରଖ। ଆଉ ରହିଲା ସେ ଯୋଉ କହିଲେ ଦରମା ପାଇଁ ସେ ମାରିଛି, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ ଗାଁ ସାରା ପ୍ରତି ଘରେ ଯାଇକି ପଚାରନ୍ତୁ, ମୋ ବାପା ସବୁ ଘରେ ଯାହାହେଲେ ଗୋଟେ ଦିଟା ଲୋକଙ୍କୁ ପଢେଇଥିବେ। ବହୁତ ବହୁତ ଛାତ୍ର ତିଆରି କରୁଛନ୍ତି ମୋ ବାପା, ବହୁତ ଭଲ ଶିକ୍ଷା ଦିଅନ୍ତି।
ତାପରେ ଯଦି ଆମେ ଦେଖିବା, ସିଏ କହିବା କଥା ଯେ କିଛି ପଇସା ଥିଲା 2400ରୁ କିଛି 3000 ଭିତରେ କିଛି ପଇସା ଥିଲା, ଯାହାକି ସେ ମାଗିଛନ୍ତି ବୋଲି ସିଏ ଅଭିଯୋଗ କରିଛନ୍ତି ଏବଂ ଡିସିପି ମଧ୍ୟ ପ୍ରେସମିଟ୍ କରି କହିଛନ୍ତି। ଏଇଟା କଣ ସତ୍ୟତା? କେତେ ସତ୍ୟତା ରହିଛି?
ମିଛ। ମୋ ବାପା ଯାହାକୁ ବି ପଇସା ମାଗିବେ, ସେ କହିବେ ଆମ ଘରେ ନା ନାଇଁ ଯେ ହଁ ମୁଁ ତାକୁ ପଇସା ମାଗିଛି, ୟା କରିଛି। ଆମେ ସମସ୍ତେ ସବୁ କଥାବାର୍ତ୍ତା ଆମ ଘରେ। ମୁଁ ଛୋଟ।
ନିହାତି ଭାବରେ ଟ୍ୟୁସନ ଟଙ୍କା ପାଇଁ ପୁଅକୁ ହତ୍ୟା କରାଯାଇଥିବା କଥାକୁ ଶୁଭମଙ୍କ ବାପା ଅସ୍ୱୀକାର କରିଛନ୍ତି। କହିଛନ୍ତି କେବେ ସେ କାହାକୁ ବି ଟଙ୍କା ମାଗନ୍ତି ନାହିଁ ଟ୍ୟୁସନ ପାଇଁ ଏବଂ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏହି ମାମଲାରେ ସେ ଦାବି କରିଛନ୍ତି। ଏବଂ ଯଦିଓ ଅଭିଯୁକ୍ତ ଅପରାଧ ମାନିଛି, କିନ୍ତୁ ଅନେକ ପ୍ରଶ୍ନବାଚୀ ଏବେ ବି ରହିଛି ଯେ ପ୍ରକୃତରେ କେବଳ ଟ୍ୟୁସନ ଟଙ୍କା ପାଇଁ ଏଭଳି ଭାବରେ ନିର୍ମମ ହତ୍ୟା କଲା ଅଭିଯୁକ୍ତ ନା ଆଉ କିଛି ରହସ୍ୟ ଲୁଚି ରହିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ।